Hello everyone, welcome back to Rashmita Education. ତ ନାଇନ୍ଥ କ୍ଲାସ୍ ପିଲାମାନେ, ତ ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କର। ତ ଆପଣମାନଙ୍କର ଜଲ୍ଦି ବହୁତ ଶୀଘ୍ର ହେବାକୁ ଯାଉଛି SA 1, SA 2 exam। ତ ଆପଣମାନେ ରେଡ଼ି ଅଛନ୍ତି ତ? ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଫୁଲ୍ ଅପଡ଼େଟ୍ ଅଛି, ସମ୍ପୂର୍ଣ୍ଣ ସୂଚନା, SA 2 exam କେବେ ହେବ ଏବଂ SA 2ର ଖାତା ଦେଖା କେବେ ହେବ, କେତେ ଡେଟ୍ ଭିତରେ ସରିବ, ସବୁକିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି ପିଲାମାନେ। ତ ଭିଡ଼ିଓଟିକୁ ପ୍ଲେ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରିପସନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ଅଛି ପିଲାମାନେ। ଦେଖନ୍ତୁ, ମାର୍ଚ୍ଚ 10ରୁ ତ ଆପଣମାନଙ୍କର SA 2 exam start ହେଇଯାଉଛି 10th କ୍ଲାସ୍ର। ତ ସମେଟିଭ୍ 1 ଯାହା ପ୍ରଣାଳୀ ରହିଥିଲା ତାହା ମଧ୍ୟ ହେବ। ତ ନବମ ଶ୍ରେଣୀ ପାଇଁ କ'ଣ ଅଛି ପିଲାମାନେ ଦେଖନ୍ତୁ। ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଫେବୃଆରୀ 20ରୁ ଷ୍ଟାର୍ଟ ହେଇ 25 ତାରିଖରେ ପର୍ଯ୍ୟନ୍ତ ଚାଲିବ ବୋଲି ସଭାପତି ହାଜରା ସୂଚନା ଦେଇଛନ୍ତି। ତ ଫେବୃଆରୀ 22ରୁ 28 ମଧ୍ୟରେ ପରୀକ୍ଷା ଖାତା ମୂଲ୍ୟାୟନ ମଧ୍ୟ ହୋଇଯିବ। ପିଲାମାନେ, ଆପଣଙ୍କ ଏକ୍ଜାମ୍ 5 ଦିନରେ ସରିଯିବ। ତାପରେ କ'ଣ 22ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି ଖାତା ଦେଖା। ବହୁତ ଶୀଘ୍ର ରେଜଲ୍ଟ ବାହାରିବ ପିଲାମାନେ ଆପଣଙ୍କର। ତ ନେକ୍ସଟ ଦେଖ କ'ଣ ଅଛି। କୋଭିଡ଼ ପୂର୍ବରୁ ଯେଉଁଭଳି ଭାବେ ଶିକ୍ଷାବର୍ଷ ଚାଲିଥିଲା, ଚଳିତ ବର୍ଷଠାରୁ ତାହା ପୁଣି ଆରମ୍ଭ ହେବ। କୋଭିଡ଼ ଟାଇମ୍ରେ ଯାହା ଯେମିତି ଚାଲିଥିଲା ପିଲାମାନେ, ଏବେ ମଧ୍ୟ ସେଇଟା କଣ୍ଟିନ୍ୟୁ ଚାଲିବ। ମାର୍ଚ୍ଚ ଶେଷ ସୁଦ୍ଧା ନବମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ମାର୍ଚ୍ଚ ଶେଷ ସୁଦ୍ଧା ଆପଣମାନଙ୍କର କ'ଣ SA 2 ଏକ୍ଜାମ୍ର ବା SA 1 ସବୁ କିଛି ଏକ୍ଜାମ୍ ମିଶାମିଶି ହେଇକି ରେଜଲ୍ଟ ଆପଣମାନଙ୍କର ପ୍ରକାଶ ପାଇବ। ତ ଦେଖିବା, ଏପ୍ରିଲ 1ରୁ ନୂତନ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହେବ। ଆପଣମାନେ ନାଇନ୍ଥର ରେଜଲ୍ଟ ବାହାରିଲା ପରେ କ'ଣ ଆପଣମାନେ 10th ଷ୍ଟାଣ୍ଡାର୍ଡ଼କୁ ଯିବେ। ତାପରେ ତାହାର ଯେଉଁ କୋର୍ସ ସିଲାବସ୍ ଅନୁସାରେ ପୁଣି ଥରେ ପାଠ୍ୟକ୍ରମ ଆରମ୍ଭ ହେବ। 2023 ଏପ୍ରିଲରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଯେପରି ପୂର୍ବରୁ ଶିକ୍ଷାବର୍ଷ ଚାଲିଥିଲା, ସେଇଭଳି ଭାବରେ ଶିକ୍ଷାବର୍ଷ ଚାଲିବ ବୋଲି ଉପସଭାପତି ମହାନ୍ତି ସୂଚନା ଦେଇଛନ୍ତି। ତ ଆମେ ମୁଖ୍ୟ ଅପଡ଼େଟ୍ କ'ଣ ପାଇଲେ ପିଲାମାନେ ନା 20ରୁ 25 ତାରିଖ ପର୍ଯ୍ୟନ୍ତ ଆମର SA 2 exam ଚାଲିବ ନାଇନ୍ଥ କ୍ଲାସ୍ର। ପୁଣି ଖାତା ଦେଖା କେବେ ହେବ ନା 22ରୁ 28। ତା ପୁଣି ରେଜଲ୍ଟ ପ୍ରକାଶ ପାଇବ କେବେ ନା ମାର୍ଚ୍ଚ ଶେଷ ସୁଦ୍ଧା ନବମ ଶ୍ରେଣୀ ପରୀକ୍ଷା ଫଳ ସୂଚନା ପାଇବ। ତ ବୁଝିପାରିଲେ? ତ 2023ରୁ ପୁଣି 24 ମାର୍ଚ୍ଚ ପର୍ଯ୍ୟନ୍ତ ଯେପରି ପୂର୍ବବର୍ଷ ଶିକ୍ଷାବର୍ଷ ଚାଲେ, ସେଭଳି ଭାବରେ ଶିକ୍ଷାବର୍ଷ ଚାଲିବ ବୋଲି ଉପସଭାପତି ସୂଚନା ଦେଇଛନ୍ତି। ତ ଏଥିରୁ ଆମେ କ୍ଲିୟର ହେଇଗଲେ ପିଲାମାନେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପିଲାମାନେ। Thank you for watching my video.